ଏବେ ସୁପ୍ ଟାଇମ୍।
ଏଇଟା ହେଉଛି ମିକ୍ସଡ ଭେଜିଟେବଲ୍ ସୁପ୍।
କାର ଏଟା? ନୋର। କେତେ ପାଣିରେ ତାର କ୍ୱାଣ୍ଟିଟି ପୁଣି କହିଦେବ ନା ନାଇଁ? କେତେ?
ଏଇ ବଡ଼ କପ୍ରେ 2 କପ୍ ମୁଁ ପାଣି ଦେଇଛି। ମୁଁ ଟିକେ 2 କପ୍ ଅଧିକ ଦେଇଛି।
ଏ ଟୋଟାଲି ଗୋଟେ ଜାଗା ହେଇଯିବ ନା?
ପୁରା ଆକୁ ପୁରା ମାନେ ଆଗ ପାଣିରେ ଗୋଳେଇ ଦେବ, ତାପରେ ବସେଇବ।
ସୁପ୍ଟା ଟିକେ ପିଇଲେ ଥଣ୍ଡା ବେଳେ ଭଲ ଲାଗିବ।
ହଁ କି?
କୋଉ ଜାଣେ ତମେ କଣ?
ମାନେ ସେଟା ଭେଜିଟେବଲ୍ ସୁପ୍ କିଏ କରିଦେଇଥିଲା?
ଓହୋ।
ଚାଖ, ତା ଦେହରେ ବ୍ଲାକ୍ ସଲ୍ଟ ବି ପଡ଼ିବ।
ଲୁଣ ପଡ଼ିନି। ତାପରେ ଆଉ କ'ଣ?
ଆଉ ଲେମ୍ବୁ ପକେଇବି କ'ଣ ଦେଖ।
ସେଟା କ'ଣ ରେଡ୍ ରେଡ୍ ଦେଖାଯାଉଥିଲା, ଏଇଟା କ'ଣ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି?
ସେଟା ଟମାଟୋ, ଏଇଟା ଭେଜିଟେବଲ୍। ଉଠ।
ଓହୋ।
ତାକୁ ଏଇଟା ଗୋଳେଇକି ପିଇବେ।
ଆଉ ଟିକେ ପକଉନା।
ନା ମ, ପୁଣି ହେଇଯିବ। ନିଅ, ତମେ ଏଇଟା ଅଇଁଠା କରିଦିଅ, ତମେ ପିଇବ।
ହଁ, ମୁଁ ତାକୁ ଧରି ନେଇଯିବି ହାତରେ, ଛାଡ଼।
ନାଇଁ, ହାତରେ ନୁହଁ, ମାନେ ଏଇଟା ନେଇ ଦେଇ ଦେଇ ଆସ, ତାପରେ ତା ଉପରେ ଥୋଇଦବ।
ହଁ।
ନେଇ ଦେଇ ଦେଇ ଆସ।
ଭାଇ ନିଅ, ମୋ ବୋଉ ଭାଇ ଦେଇଦେଲୁ। ନା, ହଳଦୀ ପଡ଼ିନି, ଅଣ ହଳଦିଆ। ଏଟା ଭେଜ୍।
ସେଦିନ ଆମେ କ'ଣ ଖାଉଥିଲେ?
ସେଟା ଟମାଟୋ।
କୋଉଦିନ କହିଲୁ? ଫାଷ୍ଟ ଯୋଉ ଖାଉଥିଲେ।
ଫାଷ୍ଟ ସେଟା ଟମାଟୋ ସୁପ୍, ଏଟା ହେଉଛି ଭେଜିଟେବୁଲ୍ ସୁପ୍।
ମାନେ ମୁଁ କାଲି ରାତିରେ ଯେତେବେଳେ ଜାଣିଲି ଯେ ଏକ୍ଜାମ୍ ଅଛି ମାନେ 30 ଜାନୁଆରୀରେ, ମୁଁ ରାତି 11:30 ରୁଇନାକୁ ଫୋନ୍ କଲି। ତାକୁ ପୁରା ଖଣ୍ଡେ ସୋଦି ପକେଇଲି। ସେ ଶୋଇଥିଲା ନିଦରେ। ମୁଁ କହିଲି, ତୁ ଜାଣିଛୁ ମୁଁ ଏଇଟା ପକେଇଛି, ତୁ କ'ଣ ପାଇଁ ମୋତେ କହିଲୁନି ଏକ୍ଜାମ୍ ଡେଟ୍ ବାହାରିଲାଣି? କହିଲା, ମୁଁ ତ ଜାଣିଲି ଆଜି, କାଲି ଜାଣିଲି, ଆଉ ମୁଁ ତତେ କ'ଣ କହିବି? ମୁଁ ତ ଜାଣିଥିଲି ଡିସେମ୍ବର ହେବାର ଥିଲା, ବାସ୍ ସେଇଟା ଫିକ୍ସ ଥିଲା। ତ ତାପରେ ଘୁଞ୍ଚି ଘୁଞ୍ଚି ଚାଲିଛି, କେବେ ହବ ବୋଲି ସିଓର ନଥିଲି। ତତେ କ'ଣ କହିବି?
ଶୁଣୁ, ତମ ପରୀକ୍ଷା କେବେ? 30ରେ?
ଜାନୁଆରୀ।
30 ଜାନୁଆରୀ। ତମେ ଜାଣିଲ କେବେ?
27 ଜାନୁଆରୀ।
27 ଜାନୁଆରୀରେ ଜାଣିଲ। ପୁରା ଧୂଆଁ ଉଡେଇକି ଆସିବେ ଆଉ ରେବେଲ କରିକି ଆଉ।
ଯେଉଁମାନେ ଏସ୍ ପଛଥର ପକେଇଥିବେ 2019, ସେମାନେ ଜାଣିଥିବେ ଭଲସେ କେତେ ଥର ଏସ୍ ସେମିତି ଘୁଞ୍ଚିଛି। ଘୁଞ୍ଚି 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 ଲାଷ୍ଟକୁ ଏମିତି ଡେଟ୍ ରହିଲା, ସେ ଡେଟ୍ ତିନିଟା ମେନ୍ ଏକ୍ଜାମ୍ ଥିଲା। ମାନେ ଯେଉଁମାନେ ଲୋକୋ ପାଇଲଟ୍ ପକେଇଥିଲେ ସେତେବେଳେ, ତାଙ୍କର ସେଦିନ ମେନ୍ ଏକ୍ଜାମ୍ ଥିଲା, ମାନେ ପ୍ରିଲିମ୍ ସାରିକି ମେନ୍ସଟା ଥିଲା। ତାପରେ ଏସ୍ ହେଇନଥିଲା, ଆଉ ଗୋଟେ କି ଏକ୍ଜାମ୍ ସେମିତି ଥିଲା। ତ ଯେଉଁମାନଙ୍କ ଲୋକୋ ପାଇଲଟ୍ ପ୍ରିଲିମ୍ ହେଇଥିଲା, ସେମାନେ ଏସ୍ ଦେଇପାରିଲେନି। ତ ଏଇ ହେଉଛି ସିଷ୍ଟମ୍। ତ ମୋର ପଛଥର ଏସ୍ର 800 ଟଙ୍କା ଖର୍ଚ୍ଚ। କିଏ ଦବ ତାକୁ? କିଏ ଦବ? କାହିଁକି ନା ଫର୍ମ ପକେଇଥିଲି ସେତେବେଳେ 300 ଥିଲା କି 500 ଥିଲା, ମୋ ମନେ ପଡ଼ୁନି, ବୋଧେ 300 ଥିଲା। ବୁକ୍ଟା କିଣିଲି, ତ ତା ପଇସା କିଏ ଦବ? ତ ତା ପଇସା ଉସୁଲ କରିବା ପାଇଁ ଏଥର ଏସବୁ ପକେଇବି।
ଆମର ନିଦ ବର୍ତ୍ତମାନ ଭାଙ୍ଗିଲା, ଆମେ ଯିବା ଟିକେ ଖାଇଦବା, ଦାନ୍ତ ଘଷି ଖାଇଦବା।
ପିଲାଙ୍କ ନିଦ ମୁଁ ମାନେ ଲଞ୍ଚ ବି ଅଧା ମାନେ ରୋଷେଇ ସରିଲାଣି ମୋର।
ତଣ୍ଟିଟା ଟିକେ ତଣ୍ଟିଟା ଟିକେ ବି ପଡ଼ିଯାଇଛି। କ'ଣ ଲାଗୁଛି ମୋତେ, ଓମିକ୍ରନ୍ କ'ଣ କୁହନ୍ତି, ଥ୍ରୋଟ୍ ଇନଫେକ୍ସନ୍ ହୁଏ। ମୋତେ ଲାଗୁଛି ଏଗୁଡ଼ା ଦରଜ ଫର୍ଜ ଟିକେ ହେଇଯାଇଛି କ'ଣ।
ସେଥିପାଇଁ ତ ମୁଁ 2 ଦିନ ହେଲା ପୁରା ନାଲି ଚା ପୁରା କଡ଼କ ବାଲା କରିକି ଦଉନି। ଭଲ ଲାଗୁନଥିଲା।
Thank you, thank you. ତ ଦେଖିବା କ'ଣ ହେଉଛି। ଟିକେ ସାବଧାନ ରୁହନ୍ତୁ ଏ ଟାଇମ୍ରେ, କାହିଁକିନା ଥାର୍ଡ଼ ୱେଭ୍ଟା ଭାରି ଡେଞ୍ଜର ଲାଗୁଛି। ମୋର ଏମିତି କେବେ ହୁଏନି। ଦେଖିବା, ମେଡ଼ିସିନ ଫେଡ଼ିସିନ ତ ଖାଉଛି, କ'ଣ ହେବ। ଆଜି ମୁଁ ଗାଧେଇବିନି।
ମାଲୋ, କି ଶୀତ ଦିନ ହେଲା, ଲୋକ ଗାଧଉନାହାନ୍ତି ଅଧା।
ନା, ଆରେ ଥ୍ରୋଟ୍ ଇନଫେକ୍ସନ୍ ହେଇଯିବ। ଏକରେ ତ ଯାହା ହେଇ ବୟସ ପଡ଼ିଯାଇଛି।
ତମେ ଯଦି ଗାଧେଇବିନି, ଏଇଠି ଗୋଟେ ସପ ପାରି।
ହଁ, ତମେ ସେଇଠି ସବୁ ଆଇ ଶୋଇପଡ଼ିବ, ନହେଲେ ଖଟ ଭିତରେ ବସିଯିବ।
ମୁଁ ତମ ଭଳିଆ ପଚରା ନୁହଁ। ମୁଁ କୋଉ ଗୋଟେ ଦିନ ଏମିତି ନାହିଁ ଗାଧେଇନି।
ସେଗୁଡ଼ା କୁହନି।
ଆରେ ହଁ, ଜର ପୁରା ସିଭିୟର ଜର ହେଇଛି, ହଁ, ଗାଧେଇ ହଉନି, ସେଇଟା ଅଲଗା କଥା। ହେ ଭଗବାନ।
ଯିବା, ଖାଇଦେବା, ତାପରେ ଯୋଉ କଥା। ତମେ ଭଲସେ ଖାଅ, ଖାଅ, ଆ ଭିତରେ ପୁରେଇ ଖାଅ।
ହୁଁ, ମୁଁ କଣ ଥୋଡ଼ି ନା ନାଲି ଚାହା ପିଉଛି, ତା ଭିତରେ ପିଇପାରିବି।
ହୁଁ।
ଏକ୍ଜାମ୍ ଅଛି ରବିବାରେ, ପିଲାଙ୍କର ଆଜି ପଢ଼ା ବାହାରିଲା। କ'ଣ ଆପଣ ସେ RI ପଦବୀଟା ପାଇପାରିବେ? କ'ଣ କହୁଛନ୍ତି? ଆପଣ ଏ ପରୀକ୍ଷାକୁ ସକ୍ସେସଫୁଲି ନିଭେଇ ପାରିବେ?
ଆପଣ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବେ?
ହଁ, ହେଇପାରିବେ। କ'ଣ ପଢ଼ୁଛ ତମେ? ହୁଁ, ମ୍ୟାଥମେଟିକ୍ସ। Good, good, good. ଏଇଟା କି ଏକ୍ଜାମ୍ ଅଛି ଆପଣଙ୍କର? ଓହୋ, ସେ ଟିକେ ଦେଖାଅ, ଆଡ଼ମିଟ୍ କାର୍ଡ଼ଟା ଟିକେ ଦେଖାଅ, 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 ଟିକେ ଟିକେ ଦେଖାଅ, ଦେଖାଅ।
ଆଡ଼ମିଟ୍ କାର୍ଡ଼ ଦେଖି ହେବନି।
କାଇଁ, ଦେଖାଅ। ତ 30 ତାରିଖରେ ଏକ୍ଜାମ୍, ପୁରା ଧୂଆଁକିରି ପୁରା ପାଠ ପଢ଼ା ଚାଲିଛି ପୁରା ଶହେ ଶହେରେ। ସେ କ'ଣ ଅଛି ଏକ୍ଜାମ୍? RI ପୁରା RI exam ଦି। ହଁ, RI exam ପୁରା। ସେ ଯେଉଁ ଆମ ବ୍ଲକରେ ସେ ପୋଷ୍ଟଟା ଯେଉଁ ଫାଙ୍କା ଅଛି, ସେଇଟା ଏଇ মানুষଙ୍କର ଚାକିରି ତ হবে না, ଜରୁର হবে, ଜରୁର হবে।
ଆଉ ଓଡ଼ିଆଟା ଟିକେ ପଢ଼ିବାକୁ ପଡ଼ିବ।
ଟୋଟାଲ କେତେ ପୋଷ୍ଟ ଥିଲା ତା ଦେହରେ? 576।
576।
576, 576ରୁ ତମର ଗୋଟାଏ, ଆଉ 575 ଯାହା ପିଲା ବାଡ଼ିଆ ପିଟା ହେବେ ଆଉ ନାଇଁ?
576 ମୋର ତଳେ।
ହଉ, ପଢ଼, ଆଉ ଗପନି ହେଲା, ବହୁତ ପଢ଼ୁଛ ତମେ। ୱେଲ୍, ଆଜ ତ ସମୟ ହେଇଗଲାଣି, ବର୍ତ୍ତମାନ ଟାଇମ୍ 11:30 ପାଖାପାଖି। ତ ମ୍ୟାଡ଼ାମ୍ ତାଙ୍କର ଯାହା ବି ଏକ୍ଜାମ୍ ଅଛି ରବିବାରେ, ତ ପଢ଼ାପଢ଼ି ପୁରା ଧୁମଧାର ପଢ଼ାପଢ଼ି ଚାଲିଛି। ରେଜଲ୍ଟ ଆସିଲା ପରେ ଜଣାପଡ଼ିବ ଯେ କ'ଣ ହେଇଛି ଆକ୍ଚୁଆଲି, କ'ଣ ନାହିଁ। ହେଲା ତ ମ୍ୟାଡ଼ାମକୁ ଛାଡ଼ି ଦିଅନ୍ତୁ ତାଙ୍କର ପଢ଼ିବା ପାଇଁ, ଆମେ ଚାଲିଲୁ ବର୍ତ୍ତମାନ ଶୋଇବା ପାଇଁ। ତ ବାଏ, ଗୁଡ୍ ନାଇଟ୍, ବାଏ କରିଦିଅ।
Bye, take care, good night.
Bye.
ହାଏ, ନମସ୍କାର, ମୁଁ ଦୀକ୍ଷା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦୀପ୍ସି ଓଡ଼ିଆ ବ୍ଲଗ୍ସକୁ। ଆମେ ବର୍ତ୍ତମାନ ଅନ୍ the ୱେରେ ଅଛୁ, ମାନେ ଦେଖିପାରୁଥିବେ ରୋଡ଼ ଉପରେ ଅଛୁ, କାରଣ ଆଜି ଏକ୍ଜାମ୍ ଅଛି OSSSBର। ଆଉ କି ଏକ୍ଜାମ୍ ଅଛି ଆପଣମାନେ ତ ଜାଣିଥିବେ। ଯେହେତୁ ଆମେ ଆଜି ମାନେ ବାଇକ୍ରେ ସଫର କରୁଛୁ, ତ ପୁରା ହାତ ଫାତ ପୁରା ଷ୍ଟିମ୍ ହେଇଗଲାଣି, ତ ଆଖିରୁ ପାଣି ବାହାରି ପଡ଼ିଲା। ସେଥିପାଇଁ ମୁଁ କହିଲି ଟିକେ ଖରା ଦେଖିକି ରଖ ନା, ଆଉ ମାନେ ବସି ବି ହେଉନି, ଏତେ ଜୋର ପବନ ହେଉଛି। ଟିକେ ଖରାରେ ଛିଡ଼ା ହେଇଛୁ, ତାପରେ ଆମେ ଯିବୁ ଏକ୍ଜାମ୍ ହଲ୍କୁ, ଏକ୍ଜାମ୍ ଦେବୁ। ମୁଁ ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏକ୍ଜାମ୍ ଟାଇମ୍ ହେଉଛି 11ଟାରୁ 2ଟା। ବର୍ତ୍ତମାନ କେତେଟା ହେଲାଣି? 9ଟା, 9ଟା 9ଟା 5 ହେଇଗଲାଣି। ଆମେ ପହଞ୍ଚିଯିବୁ ବୋଧେ 9:30 ଭିତରେ। ତ ମୁଁ ଘରକୁ ଯାଇକି ସେଠୁ ବେକାର କାହିଁକି ପିଲା ମୋ ପାଇଁ 3 ଘଣ୍ଟା ୱେଟ୍ କରିବେ ବାହାରେ, ସେ ଘରେ ଥିବେ, ମୁଁ ଯାଇକି।
କାହିଁକି? ମୁଁ ଆସିବି ତ।
ଆସିବ? ଆଚ୍ଛା, ହଉ, ଠିକ୍ ଅଛି। ତ ଏକ୍ଜାମ୍ ହଲ୍କୁ ଯାଇକି ଆପଣଙ୍କ ସହିତ ଏକ୍ଜାମ୍ରୁ ଫେରିଲା ପରେ ଦେଖା କରିବି ଆଉ କହିବି କେମିତି କେମିତି କୋଶ୍ଚିନ୍ ଆସିଥିଲା। ତ ପ୍ରିପାରେସନ୍ ତ ଏତେ ଭଲସେ ହେଇନି, ଫିର୍ ବି ଟ୍ରାଏ ନେବା ଯେ ଏକ୍ଜାମ୍ରେ ମାନେ ଏଇ ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି।
ତ ପ୍ରବଳ ଥଣ୍ଡା, ତ ଯାଇକି ପହଞ୍ଚିବାକୁ ପଡ଼ିବ 11ଟା, 10ଟାରେ ଯାଇକି ପହଞ୍ଚିବାକୁ ପଡ଼ିବ ନା ହଲ୍ ଭିତରେ?
ରିପୋର୍ଟିଂ ଟାଇମ୍ଟା ହେଉଛି ଗୋଟେ ଘଣ୍ଟା ଆଗରୁ। ତ ପହଞ୍ଚିଯିବୁ ଆମେ, କିଛି ବ୍ୟସ୍ତ ନାହିଁ।
Okay, exam hall.
ଓ ମା, କେତେ ଛୁଆ ଆସୁଛନ୍ତି ଏକ୍ଜାମ୍। ଫାଇନାଲି ଆମେ ପହଞ୍ଚିଗଲୁ ଜବାହରଲାଲ ନବୋଦୟ ବିଦ୍ୟାଳୟ ରାହାମା, ଯେଉଁଟାକି ମାନେ ମୋ ଘରର ଛାତ ଉପରେ ଛିଡ଼ା ହେଲେ ହିଁ ଦେଖାଯାଏ। ଇଏ କୁଆଡ଼େ ଗଲେ? ଗାଡ଼ି ରଖିବାକୁ। ଓହୋ, ଆଗରେ।
All the best. Exam? ହଁ।
କେମିତି ହେଇଛି ପଚାରନି।
କମ୍ପ୍ୟୁଟର ଭଲ। ଏଇଠି ଗାଡ଼ି।